ସାରା ଭାରତରେ 78ତମ ସ୍ୱାଧୀନତା ଦିବସ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥିବା ବେଳେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ପଂଚାୟତ ଉଚ୍ଚ ବିଦ୍ୟାଳୟ ଓ ୟୁଜିଏମି ସ୍କୁଲଠାରେ 78ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଅଛି। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନେ ପ୍ରଥମେ ସ୍କୁଲଠାରେ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରି ଗ୍ରାମ ପରିଭ୍ରମଣ କରି ପୁଣି ସ୍କୁଲକୁ ଫେରିଥିଲେ। ପରେ ସ୍କୁଲଠାରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଗଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର ହସିଥି ଫୁଟୁଛେ ମଲ୍ଲିକା ଘର, ଆମର କହରେ ବାସୁଛେ ସାରା ସଂସାର। ଆମର ହସିଥି ଫୁଟୁଛେ ମଲ୍ଲିକା ଘର, ଆମର କହରେ ବାସୁଛେ ସାରା ସଂସାର। ନୂଆ ଯୁଗର ଆମେ, ହଁ, ନୂଆ ଯୁଗର ଆମେ ଉଜାଲା, ଆମର ବିନେ ତ ସବୁ ଅନ୍ଧାର। ଆରେ ନୂଆ ଯୁଗର ଆମେ ଉଜାଲା, ଆମର ବିନେ ତ ସବୁ ଅନ୍ଧାର।